ଅଧିକ ଟଙ୍କା ଆଣି ଆସିଲେ ମିଳିବ ଗ୍ୟାସ୍, ନହେଲେ ପରେ ଆସିଲେ ଗ୍ୟାସ୍ ନେବେ, ଏବେ ଗ୍ୟାସ୍ ନାହିଁ। ଏ ହେଉଛି ନବରଙ୍ଗପୁର ସହର ମାଝିଗୁଡ଼ାର ଦୃଶ୍ୟ। ଲୋକେ କହୁଛନ୍ତି କଳାବଜାରୀ, କିନ୍ତୁ ଗ୍ୟାସ୍ ଗୋଦାମ ମାଲିକ କହୁଛନ୍ତି ଗ୍ୟାସ୍ ନାହିଁ। ଗ୍ୟାସ୍ ଗୋଦାମରେ ଗ୍ୟାସ୍ ନଥିବାରୁ ସିଲିଣ୍ଡର ଆଣି ଫେରି ଯାଉଛନ୍ତି ହିତାଧିକାରୀ। ଅନ୍ୟ ଦୋକାନରେ ଅଧିକ ଦାମରେ ଗ୍ୟାସ୍ କିଣିବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଫଳରେ ହିତାଧିକାରୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଗ୍ୟାସ୍ ଗୋଦାମରେ ଅଧିକ ଗ୍ୟାସ୍ ଯୋଗାଇ ଦେବା ପାଇଁ ହିତାଧିକାରୀ କହିଛନ୍ତି। ଏପରି ଏକ ଦୃଶ୍ୟ ନବରଙ୍ଗପୁର ସହର ମାଝିଗୁଡ଼ାଠାରେ ଥିବା ଏକ ଗ୍ୟାସ୍ ଗୋଦାମରେ ଦେଖିବାକୁ ମିଳିଛି। ଗ୍ୟାସ୍ ଅଭାବରୁ ଘରେ ରୋଷେଇ କାର୍ଯ୍ୟ ଏକ ପ୍ରକାରର ଠପ୍ ହୋଇଯାଇଛି। ଗ୍ୟାସ୍ ପାଇଁ ବାରମ୍ବାର ଆସିବାକୁ ପଡୁଛି, କିନ୍ତୁ କୌଣସି ଲାଭ ହେଉନାହିଁ, ଯାହା ପାଇଁ ହିତାଧିକାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଗ୍ୟାସ୍ର କଳା ବଜାରକୁ ସନ୍ଦେହ କରି ତଦନ୍ତ ପାଇଁ ମଧ୍ୟ ସାଧାରଣରେ ଦାବି ହୋଇଛି।
କଣ୍ଟିନ୍ୟୁସଲି 4 ଦିନ ଖଣ୍ଡେ ହେଲା ଗ୍ୟାସ୍ ପାଇଁ ଆସୁଛୁ। ଗ୍ୟାସ୍ ଲୋକ ମୁଁ ନାହିଁ, ଲୋକମାନେ ମଧ୍ୟ ବହୁତ ଲୋକ ଆସି ବହୁତ ସଂଖ୍ୟାରେ ଏଠି ଥିଲେ। ଏବେ ଗ୍ୟାସ୍ କିଏ ମଧ୍ୟ ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ଗ୍ୟାସ୍ ପାଇଁ ବେଶୀ ହଇରାଣ ହେଉଛୁ ଆଜ୍ଞା। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ ସରକାରକୁ, ଟିକେ ଗ୍ୟାସ୍ ପାଇଁ ଟିକେ ସୁବିଧା କରିବେ। କାହିଁକି ବୋଲି କହିଲେ ସିଲିଣ୍ଡର ପାଇଁ ବୋଲିକି ଲୋକ ହଇରାଣ ହେଇଯାଉଛନ୍ତି। ଏଠି ଆମେ ଏଜେନ୍ସିରେ ଲୋକାଲରେ ଆମକୁ ମିଳିଯାଉଛି, ସୁବିଧାରେ ମିଳିଯାଉଛି। 1200, 1300, 1400, 1500 ପ୍ରତ୍ୟେକ ଦୋକାନରେ କିମ୍ବା ଇଏ ଲୋକାଲରେ ମିଳିଯାଉଛି, ମାତ୍ର ଏଜେନ୍ସିରେ ଗ୍ୟାସ୍ ରହିପାରୁନାହିଁ। ସେଇଟା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ଟିକେ ସୁବିଧା କରାଇବେ, ସରକାରକୁ ମଧ୍ୟ ଟିକେ ଅବଗତ କରାଇବେ ବୋଲି।
ଅନ୍ୟପଟେ ଗ୍ୟାସ୍ ଟ୍ୟାଙ୍କର ଅଧିକ ଆସିବା ପରିବର୍ତ୍ତେ କମ୍ ଆସୁଛି, ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଗ୍ୟାସ୍ ଗୋଦାମ ଡିଲର କହୁଛନ୍ତି। ଅଧିକ ଟାଙ୍କି ଆସିଲେ ହିତାଧିକାରୀ ସହଜ ଓ ସୁବିଧାରେ ଗ୍ୟାସ୍ ପାଇପାରିବେ ବୋଲି ମଧ୍ୟ କୁହାଯାଉଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗ୍ୟାସ୍ ଗୋଦାମଗୁଡ଼ିକରେ ଅଧିକ ମାତ୍ରାରେ ଗ୍ୟାସ୍ ଦେଲେ ସୁବିଧାରେ ହିତାଧିକାରୀ ଗ୍ୟାସ୍ ପାଇବେ ବୋଲି ସାଧାରଣରେ ଦାବି ହୋଇଛି। ଏହି ସମସ୍ୟା ଉପରେ ଜିଲ୍ଲା ଯୋଗାଣ ଅଧିକାରୀ ଦୃଷ୍ଟି ଦେଇ କହିଛନ୍ତି ଯେ ପ୍ରତ୍ୟେକ ଏଜେନ୍ସି ସହ ଆଲୋଚନା କରି ସମାଧାନ କରାଯିବ। ଯଦି ଅନ୍ୟ କୌଣସି ଅବ୍ୟବସ୍ଥା ରହିଛି, ତେବେ ବିଭାଗ ଦ୍ୱାରା ଚଢ଼ାଉ ମଧ୍ୟ କରାଯିବ। ନବରଙ୍ଗପୁରରୁ ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।